ମୁଁ ଜଣେ ସମାଜସେବୀ, ଆଠ ଦେଶ କୈବର୍ତ୍ତ ମହାସଂଘର ସମ୍ପାଦକ, ଚାରିବାଟିଆ, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା, ଓଡ଼ିଶାର କୈବର୍ତ୍ତର ଅଧିବାସୀ ଅଟେ। ସର୍ବପ୍ରଥମେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ସର୍ବୋପରି ଚିତ୍ତ ଭାଇ ଆଉ ରମେଶ ଭାଇଙ୍କୁ ବି ଧନ୍ୟବାଦ ଦେବି। ଆଉ ସମସ୍ତ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆଠ ଦେଶ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଚାରିବାଟିଆ ଗ୍ରାମବାସୀ ବୃନ୍ଦ ଏବଂ ଯେଉଁମାନେ ଦିଅଁକୁ ନିମନ୍ତ୍ରଣ ଅତିଥି ଏବଂ ଯେଉଁ ନିମନ୍ତ୍ରଣ ନେଇକରି ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯିଏ ଏ ମେଳନର ଉଦ୍ୟୋକ୍ତା, ଯିଏ ଜୀବଦାନ ଦେଇଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ପୂର୍ବପୁରୁଷରୁ ଇଏ ପରମ୍ପରାଟା ଚାରିବାଟିଆ ଗ୍ରାମର ନୁହଁ, ଗୋଟେ ଐତିହାସିକ, ଏଇଟା ଐତିହାସିକ ମେଳନ ଉତ୍ସବ, ଯେଉଁଟାକି ବାପା ଜେଜେବାପା ଅମଳରେ ସେମାନେ ପୂର୍ଣ୍ଣମୀ ଦିନ ଆମର ଗାଁରେ ବାସେଳୀ ମେଳନ ନୁହଁ, କେବଳ ବାସେଳୀକି ଆମେ ପ୍ରଥମେ ପଞ୍ଜୁରୀ ଲାଗି କରୁ। ପଞ୍ଜୁରୀ ଲାଗି କରିକିରି ଡଙ୍ଗା ପୂଜା କରୁ। ଡଙ୍ଗା ପୂଜା କରିବା ସହିତ ମେଳନ ଯାତ୍ରା ଅନୁଷ୍ଠିତ ହୁଏ। ସେତେବେଳେ ଏଠି ବଡ଼ ଧରଣର ହୁଏନି। ଯାହା ହଉ କିଛି ଆଠ ଦେଶ କୈବର୍ତ୍ତ ମହାସଂଘ ଗୋଟେ ଗଠନ କରାଯାଇ, ସେମାନଙ୍କୁ ନିମନ୍ତ୍ରଣ କରାଯାଇ ଆମେ ମିଟିଂ କଲୁ ଯେ ଏଇଟାକୁ ଗୋଟେ ବଡ଼ ଧରଣର କରାଯିବ ଏବଂ ଯେଉଁ ଲୋକକଳା ଏବଂ ଲୋକନୃତ୍ୟ ଏବଂ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ଲୁଚି ଲୁଚିକି ଯାଉଛି, ସେଇଟାକୁ କେମିତି ଉଜ୍ଜୀବିତ କରିବା ପାଇଁ ଆଉ ଲୋକଲୋଚନକୁ ଆଣିବା ପାଇଁ ଆମେ କେମିତି ପ୍ରୟାସ ଜାରି ରଖିବା, ସେଥିପାଇଁ ଗୋଟେ ମିଟିଂ ଗଠନ କରାଗଲା। ସେଇ ମିଟିଂରେ ଆଠ ଦେଶ କୈବର୍ତ୍ତ ମହାସଂଘ ବୋଲି ଗୋଟେ କରାଗଲା। ସେଇ ଆଠ ଦେଶ କୈବର୍ତ୍ତ ମହାସଂଘ କରାଯାଇ ମେଳନ ନାମ ବି ରଖାଗଲା, ଆଠ ଦେଶ କୈବର୍ତ୍ତ ମହାସଂଘ ମେଳନ କରାଗଲା। ସମସ୍ତ ଠାକୁରାଣୀକି ନିମନ୍ତ୍ରଣ କରାଗଲା। ସମସ୍ତ ଠାକୁରାଣୀ ନିମନ୍ତ୍ରଣ କରାଯାଇକରି ଏଠି ଗୋଟେ ମେଳନ ପ୍ରସ୍ତୁତି ଗଲା। ଯେଉଁଦିନ ପ୍ରଥମ ଦିନ ଆମର 3 ଦିନିଆ ପ୍ରୋଗ୍ରାମ୍, ଏଇଟା ଗୋଟେ 3 ଦିନିଆ ପ୍ରୋଗ୍ରାମ୍। ପ୍ରଥମେ ପୂର୍ଣ୍ଣମୀ ପଞ୍ଜୁରୀ ଲାଗି ହେବେ। ଦ୍ୱିତୀୟରେ ଆମର ମେଳନକୁ ସବୁ ଠାକୁରାଣୀମାନେ ଏକାଠି ହେବେ। ଜାଗୁଳେଇଙ୍କଠୁ ପ୍ରଶାସନ ଆରମ୍ଭ କରାଯାଇ ଦାମୋଦରପୁର ଗ୍ରାମର ପନ୍ତି ଅଛି, ପନ୍ତି ଭୋଗ ଖାଇସାରିକିରି ବର୍ତ୍ତମାନ ଆସି ଗାଁକୁ ଆସିକିରି ମେଳନ ଗାଁ ବୁଲିବେ, ଗାଁ ପରିକ୍ରମା କରିକିରି ମେଳନରେ ପହଞ୍ଚିବେ। ଇଏ ପ୍ରଥମ ଦିନ। ଦ୍ୱିତୀୟ ଦିନ, ତୃତୀୟ ଦିନରେ ଗାଁରେ ସାଇଜାତ ହେବ। ମେଢ଼, ନାଗା ଆଉ ବାଘ, ଘୋଡ଼ା ଆଉ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ନୃତ୍ୟ ଅଛି, ଲୋକକଳା ନୃତ୍ୟ ଅଛି, ଯେଉଁ ସେଇଟା ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ନୃତ୍ୟଟା ଅଛି, ଯେଉଁ ପରମ୍ପରା ବୁଡ଼ି ବୁଡ଼ି ଯାଉଛି, ଭାଇଚାରା ସୃଷ୍ଟି କରିବା ପାଇଁ, ଆମେ ଗୋଟେ ପରମ୍ପରା ଉଜ୍ଜୀବିତ ରଖିବା ପାଇଁ, ଲୋକକଳାକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁ ନୃତ୍ୟ ଚାଲିଛି, ତେଣୁ ତା'ର ଗୋଟେ ବେସିକରି ଏ ଯେଉଁ ଉତ୍ସବ ପାଳନ କରାଯାଉଛି। ତାପରେ ଏଠି ମୁଁ ଆଉ ଟିକେ ଧନ୍ୟବାଦ ଦେବି ଯେଉଁମାନେ ଦିଅଁ ନେଇକରି ଆସୁଛନ୍ତି ଆଉ ଯେଉଁ ପାଖ ପଡ଼ୋଶୀରେ ଯେଉଁ ଗାଁ ଅଛି ଏଠି, ସେମାନେ ମେଳନକୁ ଉପଭୋଗ କରିବାକୁ ଆସନ୍ତି। ଯେଉଁ ମେଳନକୁ ଉପଭୋଗ କରିବାକୁ ଆସୁଛନ୍ତି ସେମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ଯେଉଁମାନେ ଦିଅଁ ନେଇକରି ଆସୁଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି। କାହିଁକିନା ମେଳନ ଉପଭୋଗ କରିବାକୁ ଯେଉଁମାନେ ଆସୁଛନ୍ତି ଆମକୁ ଏଠି ସହଯୋଗ କରୁଛନ୍ତି ଏବଂ ପାଖ ପଡ଼ୋଶୀ ସହଯୋଗ କରନ୍ତି। ଏଠି ଗୋଟେ ଶାନ୍ତି କମିଟି ଅଛି, ଶାନ୍ତି କମିଟିକି ମୁଁ ବି ଧନ୍ୟବାଦ ଦେବି। କାହିଁକିନା ଯେହେତୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ ମେଳନ କେମିତି ହେବ ସେମାନେ ସୁରକ୍ଷା ଦିଅନ୍ତି। ତାପରେ ମୁଁ ପୋଲିସ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। କାହିଁକି କହିଲ, ସେମାନେ ଯେତେ କଷ୍ଟ ପଡ଼ୁ ପଛେ ଏଇଠି ଆସିକି ଚାରିବାଟିଆ ଗ୍ରାମର ଆଠ ଦେଶ କୈବର୍ତ୍ତ ମେଳନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ ସହଯୋଗ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଅନ୍ୟାନ୍ୟ ଯେଉଁ ଆମର ଏଇଠି ଯାତ୍ରା କମିଟି ଅଛି, ଯାତ୍ରା ଯେଉଁ ହେଉଛି, ଯାତ୍ରାକୁ ପରିଚାଳନା କରାଯାଉଛି, ଯେଉଁ ସେ ଯାତ୍ରାର କେମିତି ସରସ ସୁନ୍ଦର ହେବା ପାଇଁ ଯାତ୍ରା ପାର୍ଟି ବାଲାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ଏଇଟା ହେଉଛି ଗ୍ରାମର ମହିଳାମାନଙ୍କୁ ସ୍ୱାଗତ ଜଣେଇବି, ବି ଧନ୍ୟବାଦ ଦେବି। ଗାଁର ଯୁବକ ଯୁବତୀମାନଙ୍କୁ ଧନ୍ୟବାଦ ଦେବି। କାହିଁକିନା ଯେହେତୁ ସମସ୍ତେ ଏକାଠି ହୋଇ ଗାଁର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଆଠ ଦେଶ କୈବର୍ତ୍ତ ମହାସଂଘର ଉଜ୍ଜୀବିତ ରଖିବା ପାଇଁ ଯେଉଁ ଚେଷ୍ଟା ଓ ପ୍ରଚେଷ୍ଟାରେ ଆଜି ଏ ଯାତ୍ରା ହେଉଛି। ଆହୁରି ଗୋଟେ କଥା କହିବାକୁ କହିବି, ବହୁତ କଥା ଅଛି ୟା ଦେହରେ, କିନ୍ତୁ କୈବର୍ତ୍ତମାନଙ୍କର ଯେଉଁ ପରମ୍ପରା ଅଛି ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପ୍ରୟାସ ଜାରି ରଖୁଛୁ।
ଏବଂ ଏ ଲୋକ ନୃତ୍ୟକୁ କରିବା ପାଇଁ ଜାରି ରଖୁଛୁ। ବିଭିନ୍ନ ପ୍ରକାର ସାଜସଜା ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମେଳଣ ହେଉଛି, ମେଳଣରେ ମନେକର ଧର ବିଭିନ୍ନ ପ୍ରକାର ଦୋକାନ ଆସିଛି, ତାଙ୍କୁ ବି ଧନ୍ୟବାଦ ଦେବି ଉଦ୍ୟୋଗୀମାନଙ୍କୁ, କାହିଁକିନା ବିଭିନ୍ନ ପ୍ରକାର ସବୁ ସାମଗ୍ରୀ, ଖାଦ୍ୟ, ଗୁପଚୁପ, ଆଇସ୍କ୍ରିମ୍ ଖାଇକି ମଜା ଉଠାଉଛନ୍ତି ଲୋକ, ତେଣୁ ତାଙ୍କୁ ବି ଧନ୍ୟବାଦ ଦେବି। ସର୍ବୋପରି ଗୋଟେ ବଡ଼ ଦୁଃଖର କଥା, ସବୁ ସତ୍ତ୍ୱେ ବି ଗ୍ରାମର ଆଉ 8-10 କୈବର୍ତ୍ତ ମହାସଂଘର 20 ଖଣ୍ଡ ଗାଁ, ଧର ଏଠି ଆମର ଅଛନ୍ତି ଖଜୁରିଆ ବାସେଳି, ତାପରେ ଚାରିବାଟିଆ ବିଜେ ଠାକୁରାଣୀ ବାସେଳି, ତାପରେ କମଳନୟନପୁର ବାସେଳି, ତାପରେ ମୋଟ ବାସେଳି, ତାପରେ ଦୋବନ୍ଧା ବାସୁଳି, ତାପରେ କରମଳା ବାସୁଳି, ତାପରେ ବିନ୍ଧିବସ୍ତ ବାସୁଳି, ତାପରେ ଆମର ବାଲିପାଟପୁର ବାସେଳି, ତାପରେ ଜଳିପଡ଼ା ବାସେଳି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ବଡ଼ ଏ ଯେଉଁ ଉତ୍ସାହିତ ମେଳଣ ଯାତ୍ରାରେ ଯେଉଁ ଉତ୍ସାହିତ ଏବଂ ଏ ଯେଉଁ ଭରପୁର ଆନନ୍ଦ ଲୋକମାନେ ଅନୁଭବ କରୁଛନ୍ତି ଏ ଯେଉଁ ପ୍ରଚେଷ୍ଟାରେ, ତେଣୁ ତା'ର ଗୋଟେ ମୁଖ୍ୟ ଭୂମିକା ହେଉଛି ଆମ ବଡ଼ ଦୁଃଖ ପରିତାପର ବିଷୟ, ଏଇଟା ଗୋଟେ ସରକାରୀ ଲେବୁଲରେ କିଛି ଗୋଟେ ସହାୟତା ଆମକୁ ଦିଆଯାଉନି। ଯଦି ଆପଣଙ୍କ ଲେବୁଲରେ ଏଇଟା ପ୍ରସାର ପ୍ରଚାର ହେବ ଏବଂ ସରକାରଙ୍କ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏଇ ବାର୍ତ୍ତାଟା ଯଦି ପହଞ୍ଚିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ଆଉ ଜୟ ମା ବାସେଳି, ଜୟ ବଜରଙ୍ଗବାଲି କି ଜୟ। ଗୋଟେ କଥା ହେଉଛି କ'ଣ କି, ବାସେଳି ମା ମାନେ ଯେଉଁ ଅଛନ୍ତି ତାଙ୍କର ଅପୂର୍ବ ମହିମା, କାହିଁକିନା ଯେଉଁ ଆମର ଏଇ ଯେଉଁ ଆସନ୍ତି ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ଦିନ ମାନସିକ ଧରି ଆସନ୍ତି କି ଅପୁତ୍ରିକ ପୁତ୍ର ଦାନ ପାଆନ୍ତି, ଆଉ ଯେଉଁମାନଙ୍କର ଦୁରାରୋଗ୍ୟ ହୁଏ ସେ ରୋଗରୁ ମୁକ୍ତି ହୁଅନ୍ତି ଏବଂ ସେମାନେ ମାନସିକ ଧରି ବର୍ଷକୁ ଥରେ ଏବଂ ବୈଶାଖ ପୂର୍ଣ୍ଣିମାକୁ ଥରେ ଆଉ ଚୈତ୍ର ପୂର୍ଣ୍ଣିମାକୁ ଥରେ ଏଠୁ ଆସନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ଝାଡ଼ା ଆଉ ହଇଜା, ବସନ୍ତ ଏଇ ଯେଉଁ ରୋଗ ବିଭିନ୍ନ ପ୍ରକାର ଦୁରାରୋଗ୍ୟ, ଯେଉଁ ଦୁରାରୋଗ୍ୟ ପାଇଁ ମାଆଙ୍କୁ ଯଦି କହିବ ମୁଁ ପଣା ଦେଇଦେବି ଆଉ ତୁ ମୋର ଭଲ କରିଦିଏ, ଆଉ ସେ ମାଆ ଭଳିଆ କହିଦେବ ଯଦି, ତାହେଲେ ତା'ର ସବୁ ଭଲ ହେଇଯିବ। ଏଇ ଜିନିଷଟା ହୁଏ ବୋଲି ଲୋକ ବେଶୀ ମାଆମାନଙ୍କ ପାଖକୁ ଆସନ୍ତି।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଦେଖନ୍ତୁ, ଆଜି ଏଇ ବର୍ଷ ପ୍ରଥମ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆଉ କ'ଣ ଏ ବାସେଳି ମେଳନର ଅନୁଭବ କରୁଛନ୍ତି? ବ୍ରହ୍ମଗିରିରେ ନିଆରା ମେଳନ, ଆକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ମୋ ନାଁ ହେଉଛି ହରିବନ୍ଧୁ ବେହେରା, ଗ୍ରାମ ହେଉଛି ପାଣିଧର, ପୋଷ୍ଟ ଦରିପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା। ଏବଂ ମୋର ମୁରବୀ ଲୋକମାନେ ସବୁ ଆସିଛନ୍ତି, ନିତ୍ୟାନନ୍ଦ ବେହେରା ଆସିଛନ୍ତି, ପ୍ରଭାକର ଭାଇ ଆସିଛନ୍ତି ଏବଂ କ୍ୟାସିୟର ଗାଁର ଆସିଛନ୍ତି ପୁରୁଷୋତ୍ତମ ବେହେରା ଏବଂ ବୁଦ୍ଧିବାବନ ବେହେରା ଏବଂ ବେହେରା ଆସିଛନ୍ତି, ତାଙ୍କ ନାଁ ହେଉଛି ଗୌରାଙ୍ଗ ବେହେରା। କିନ୍ତୁ ଗୋଟେ ଜିନିଷ ବଡ଼ ଖୁସିର ଖବର, ଭାଇ ଆମର ଯାଇ ପହଞ୍ଚିଲେ ମେରୁ ଭାଇ ଏବଂ ତାଙ୍କର ସଙ୍ଗରେ ଭାଇମାନେ ଥିଲେ 4 ଜଣ। ଦୀର୍ଘ 400 ବର୍ଷ ତଳ କଥା ଇଏ ହେବ ବୋଧେ, କାରଣ ଆମ ଜେଜେଙ୍କର ବାପା ସେମାନେ ବାସେଳିକି ଠାକୁରାଣୀ ପୂଜା କରୁଥିଲେ। ଆମେ ପ୍ରଥମ ବର୍ଷ ଆସି ଯେତେବେଳେ ଇଏ ଯାଇ ପହଞ୍ଚିଲେ ଆମ ପାଖରେ ଭୂଷଣପୁରଠୁ ଯାଇକି ଭୂଷଣପୁର କାଳିସୀ ନେଇକି ଯେ ଆପଣଙ୍କ ଗାଁରେ ଗୋଟେ ବାସେଳି ଠାକୁରାଣୀ ଅଛନ୍ତି ବୋଲି, ଆମେ କହିଲେ ଠିକ୍ ଅଛି, ଠାକୁରାଣୀ ଅଛନ୍ତି ନା ମେଳଣକୁ ଯାଇପାରିବେ। ଗାଁର ମତାମତ ନେଇକରି ଗାଁର କିଛି ଆମେ ସମସ୍ତେ ବସି ବିଚାର କଲୁ ଯେ ଭାଇ ଆସିଛନ୍ତି ଯଦିଓ ବହୁ ଦିନ ଠାକୁରାଣୀ ଇଏ, ହଉ ଯଦି କହୁଛନ୍ତି ମେଳଣ ଯିବା ପାଇଁ ତାହେଲେ ଯିବା। ଆଉ କିନ୍ତୁ ମେଳଣ ଯିବା ପୂର୍ବରୁ ବହୁତ ନୀତି ନିୟମ ଗୁଡ଼ାକ ସେ ଠାକୁରାଣୀର ଥିଲା, ସେଗୁଡ଼ାକ ସବୁ କଲୁ ଏବଂ ଉପଲବ୍ଧି କରୁଛୁ ଯେ ଠାକୁରାଣୀର ବହୁତ ପ୍ରତିଜ୍ଞା ଅଛି, ବହୁତ ମାନେ ଶକ୍ତିଶାଳୀ ଠାକୁରାଣୀ। ପାଟି ଭିଡ଼େଇକି କହିପାରୁଛନ୍ତି, ଦୁଃଖ ଅନୁତାପ କଲୁ, ଆମେ ସବୁ ଉପଲବ୍ଧି କଲୁ ସମସ୍ତେ ଭାଇମାନେ ସମସ୍ତେ, ଆଉ ବହୁ କମ୍ ପଇସାରେ ଖର୍ଚ୍ଚ କରିକି ଏ ମେଳନରେ ଆସି ଉପସ୍ଥିତ ହେଇଛୁ। ଏଠାରେ ନୀତି ନିୟମ ଏବଂ କାର୍ଯ୍ୟକ୍ରମ ଦେଖୁଛୁ, ମାଆମାନେ ଆନନ୍ଦ ଉତ୍ସବରେ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଭାଇମାନେ ବାଜା ଯନ୍ତ୍ର ବଜାଇକି ଉତ୍ସାହିତ କରୁଛନ୍ତି। ଘୋଡ଼ା ନାଚ ଏବଂ ପରି ନାଚ, ତାପରେ ବାଘ ନାଚ ଆଉ ଡିଜେ ଇତ୍ୟାଦି ଇତ୍ୟାଦି ଦେଖୁଛୁ, ଭାଇ ଖୁସି ଲାଗୁଛି। ଏ ଅନୁଭବ କରୁଛୁ ଯାତ୍ରାକୁ ବହୁତ ଉତ୍ସାହିତ କରିବା ପାଇଁ ବି ଆମର ବି ପରିଚେଷ୍ଟା ରହୁଛି। ଆଉ ସରକାର ସବୁ ଲେବୁଲରେ ଯଦି କିଛି ସାହାଯ୍ୟ ସମିତି ମିଳେ, ଏ ଅନୁଷ୍ଠାନ ଆହୁରି ଉଚ୍ଚ ଧରଣକୁ ବଢ଼ିଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ଜୟ ମା ବାସେଳି, ଜୟ ମା ବାସେଳି। ଇଏ ମା କୃପାରୁ ଆମର ଏଠି ଆମେ ଆସି 14-15 ବର୍ଷ ହେଲା କାଳ ଆସି ଏଠି ମାଆଙ୍କ ମେଳଣ ପରିସ୍ଥିତିରେ ଆମେ ମେଳଣ କରୁଛୁ। ଏ ମା ଦୟାରେ ଆମେ ବହୁ ଉପକୃତ ବି ଧୀରେ ଧୀରେ ହେଉଛୁ। ଆମେ କିଛି ସାହାଯ୍ୟ କଲେ, ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ଆହୁରି ବଡ଼ ଧରଣର ଉନ୍ନତି କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଏତିକି କହି ମୋର
ଆଜି ଜୟ ମା ବାସେଳି, ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରସାଦ ବେହେରା, ଆମ ଗାଁ ଚାରିବାଟିଆ।
ଆଜି ଆମ ଗାଁରେ ସବୁଠୁ ବଡ଼ ପର୍ବ, ଏ ବ୍ରହ୍ମଗିରି ମଞ୍ଚ ମାନେ ଖଣ୍ଡମଣ୍ଡଳର ସବୁଠୁ ବଡ଼ ପର୍ବ ହେଉଛି ସାଇଜାତ ବାଣ ପର୍ବ। ସବୁକିଛି ଚାଲିଛି ଆମ ଗାଁରେ, ଆଉ ଶହ ଶହ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଅନ୍ନଛତ୍ର ଖୋଲାଯାଇଛି। ଆମ ଗାଁର ସବୁ ସାଇଜାତ, ସବୁ ଡିଜେ ଫିଜେ, ଆମର ସବୁ ପିଲାମାନେ ଅଛନ୍ତି ଏଠି। ସବୁଠୁ ନିଆରା ଯାତ୍ରା ଆମର, ମା ବାସେଳୀଙ୍କର କୃପା ଚାଲିଛି ଆମ ଗାଁରେ। କାଲି ମଧ୍ୟ ବର୍ଷା ହେଇଥିଲା, ସବୁଠୁ ସରିକି ସବୁକିଛି ସରିକିରି ଯାତ୍ରା ଆରମ୍ଭ ହେଇଥିଲା ଦୀର୍ଘ 12:30ରେ। ମାଆଙ୍କର ଏତେ ଅପୂର୍ବ କୃପା ଯାତ୍ରା ମଧ୍ୟ ବର୍ଷା ହେଇକି ଯେତେ ମାନେ ବର୍ଷା ହେଲେ ବି ମାନେ କିଛି ଘଣ୍ଟା ଭିତରେ ସରିକିରି ବର୍ଷା ମାନେ ଯାତ୍ରା ଆରମ୍ଭ କରାଗଲା। ଏତିକି ମାଆଙ୍କର କୃପା ଆମ ପ୍ରତି ଲାଗି ରହିଛି। ମାଆଙ୍କ ବାସେଳୀ ମାଆଙ୍କର କୃପା ଲାଗି ରହିଥାଏ ଆମ ଗାଁ ପ୍ରତି। ଆଜ୍ଞା, ବାସେଳୀ ମା ଆପଣ ଗାଁକୁ ସୁଖ ରଖିଥାନ୍ତୁ, ସଂସାର ସୁଖ ସଂସାର ରଖିଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜି ଯେଉଁ ବାସେଳୀ ମେଳନରେ ଆପଣ ଉପସ୍ଥିତ ଅଛନ୍ତି, କ'ଣ ରଖିବେ ସମସ୍ତ କୈବର୍ତ୍ତ ସମାଜ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ?
ଆଜ୍ଞା, ଇଏ ତ ହେଉଛି କୈବର୍ତ୍ତ କୂଳର ଆଜ୍ଞା ଅପୂର୍ବ ଗାଥା। ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରେ ପ୍ରଭୁ ନାରାୟଣ କୈବର୍ତ୍ତକୁ ଅଶ୍ୱଟିଏ ଦେଇଥିଲେ। କହିଥିଲେ, ବାବୁରେ, ଏ ଅଶ୍ୱଟିକୁ ନିଏ, ଏ ଅଶ୍ୱଟିକୁ ନେଇ ତୁ ଘୋଡ଼ା ନାଚ କରିବୁ, ମାଛ ମାରିବୁ, ଚୂଡ଼ା ବିକିବୁ, ଆଉ ଅଶ୍ୱକୁ ପଞ୍ଜୁରୀ ଲାଗି କରିକି ଚୈତ୍ର ପୂର୍ଣ୍ଣିମା ଦିନ ମୁଣ୍ଡ ଯୋଡ଼ିକି ବୈଶାଖ ପୂର୍ଣ୍ଣମୀ ଦିନ ଶିରଚ୍ଛେଦନ କରିବୁ। ତେଣୁ ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ଏଇ ମା ପାର୍ବତୀକି ଧରି, ଅଶ୍ୱିନୀ ବାସେଳୀକି ଧରି ଆମେ ଚୈତ୍ର ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ଯାଏଁକେ ନାଚ କରୁ। ଯେତେବେଳେ ଆଜ୍ଞା ଜଳମଗ୍ନ ରହିଯାଇଥିଲା ପୃଥିବୀ, ସାରା ସୁପୃଷ୍ଣ ମଧ୍ୟରେ ଜଳମଗ୍ନ ଥିଲା, ସେତେବେଳେ ପ୍ରଭୁ ନାରାୟଣ କୈବର୍ତ୍ତକୁ ବାମ କର୍ଣ୍ଣମୂଳରୁ ଆଜ୍ଞା ଜାତ କରିଥିଲେ। କହିଥିଲେ, ବାବୁରେ, ତୁ ଏଇ ମାଛ ମାରି, ଏଇ ମାଛ ତୋତେ ବଧ କରିଥିଲା, ତେଣୁ ଏଇ ମାଛକୁ ମାରିକି ତୁ ପରିବାର ପ୍ରତିପୋଷଣ କରିବୁ। ସେହି ସମୟରେ ପ୍ରଭୁ ମତ୍ସ୍ୟ ରୂପକୁ ଧରି କୈବର୍ତ୍ତକୁ ଉଦ୍ଧାର କରିଥିଲେ। ସେଇ ସମୟରେ ଆଜ୍ଞା ଗୋଟିଏ କଥା ମନେ ପଡ଼ୁଛି ଆଜ୍ଞା, ମତ୍ସ୍ୟ ରୂପେ ହରି ରାଘବକୁ ଧରି ବ୍ରହ୍ମ ଚାପଡ଼େ ପକାଇ ଗାଲ ଚିରି ତାର କରନ୍ତେ ଉଦ୍ଧାର ଯେ କୈବର୍ତ୍ତ ବାହାରଇ। ସେ ହେଉଛି ଅପୂର୍ବ ଗାଥା। କ'ଣ କହିବା ଆଜ୍ଞା, ଏତିକି କହି ମୁଁ ଆପଣଙ୍କୁ ସଭା।
ଆରେ ଉଠ, ଆରେ ଉଠ, ଆରେ ଉଠ ଦୁଃଶାସନ, ଆରେ ଉଠ। ନାଇଁ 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 ଭାଇ, ନାଇଁ ଭାଇ, ମୁଁ ପାରିବିନି। ଏଇ ଯାଜ୍ଞସେନୀକୁ ସ୍ପର୍ଶ କରିବା ମାତ୍ରେ ମୋର ବୀର୍ଯ୍ୟ ମୋର ହେଉଛି କେନ୍ଦ୍ର। ଭାଇ, ମତେ କ୍ଷମା କର, ମୁଁ ପାରିବିନି ଭାଇ, ମତେ ଛାଡ଼ିଦିଅ ଭାଇ।
ଠିଆ ହୁଅ ଦୁଃଶାସନ। ଶୁଣ ଶୁଣ ସର୍ବନରପତିଗଣ, ଯେଉଁ ମହାପାପୀ ଦୁଃଶାସନ ଦ୍ରୌପଦୀର କେଶ କଲା ରକ୍ତ, ଅବିଳମ୍ବେ ସେଇ ଭୁଜ ଉପାଡ଼ିବି ମୁଁ। ତୋହରି ରକ୍ତରେ ବାନ୍ଧିବି ଦ୍ରୌପଦୀର କେଶ, ତୋହରି ରକ୍ତରେ ବକ୍ଷ କରି କରିବି ଶୀତଳ। ତୁଇ ମାତ୍ର ଶୁଣିବା ରାଜ ପାପୀ ଦୁର୍ଯ୍ୟୋଧନ, ଲଜ୍ଜାମାନ ନୀତି ଧର୍ମ ଦେଇ ବିସର୍ଜନ। ଆରେ ଭାତୃବଧୂ ଦ୍ରୌପଦୀକୁ ଦେଖାଇ ତୁ ବାରୁ। ତୋତେ ବଦ୍ଧ କରିବା ପାଇଁ ଭୀମ ନୂଆ ରଣନୀତି। ଆରେ ଆଗକୁ ଆସୁଛି କାଳାତଙ୍କ ରଣ। ଆରେ ସେହି ରଣି ତୋର ବାପା ବାରୁ ଚୂର୍ଣ୍ଣ କରି ଆରେ ନେବି ମୋର ଚରମ ପ୍ରତିଶୋଧ।
ଏଇ ଦେଖିଲ ମା, ମୁଁ ଠିକ ସେଇ ବାପାର ପୁଅ। ଆଉ ତମେ?
ଆରେ ତୁ କଣ ଜାଣିନୁ, ପ୍ରଥମ ଥର ପରା ଯୁଦ୍ଧରେ ଭୀମ ହାରନ୍ତି। ଏଥର ଧରିଲୁ ଅସ୍ତ୍ର, ଦେଖିବା କିଏ କାହାକୁ ଜିଣିବ।
ଯିଏ ପ୍ରଥମ ଥର ହାରିଯାଏ ସେ କଣ ଆଉ ଜିତି ପାରିବ ମା?
ହଉ, ପରୀକ୍ଷା କଲେ ଜଣା ପଡିବ।
ହଉ, ଦେଖିବା।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ।
ଯଦି ଦୁଃଶାସନ ଆଣିଥାନ୍ତା କୁରୁସଭା ସ୍ଥଳେ, ତାହେଲେ ସେହି ମୁହୂର୍ତ୍ତରେ ଧ୍ୱଂସ କରିଦେଇଥାନ୍ତା ଦ୍ରୌପଦୀ ସ୍ତ୍ରୀ ପରସ୍ତ୍ର। ଏଇଆ ନା ମା? ମା।
ତୁ ତାହେଲେ।